ରାତି ପାଇଲେ ଏ ଗାଁର କୁଆ ଆର ଗାଁର ଚାଳରେ ବସି ଆହାର ସଂଗ୍ରହ କରିଆସେ, ସେଥିରେ କାହାର ନଜର ନଥାଏ। ଗୋଟିଏ ଗାଁର ବୁଲା କୁକୁର ଆଉ ଗୋଟେ ଗାଁକୁ ଯାଇ ଖାଦ୍ୟ ଅନ୍ୱେଷଣ କରି ଚାଲିଆସେ, ସେଥିରେ କାହାରି ଆପତ୍ତି ନଥାଏ। ଏ ଗାଁର ଗାଈ ମହିଷୀ ସେ ଗାଁର ପଡ଼ିଆକୁ ଚରିବାକୁ ଗଲେ ତାକୁ ନେଇ କେହି ଆଲୋଚନା କରନ୍ତିନି। ମାତ୍ର ଗୋଟିଏ ଗାଁର ଲୋକ ଆଉ ଗୋଟେ ଗାଁକୁ ଗଲେ ସଭିଙ୍କ ନଜର ଥାଏ। ତାକୁ ନେଇ କେତେ ପଚରା ପଚରି, ସେ କିଏ, ସେ କେଉଁ ଗାଁର ଲୋକ, ଏ ଗାଁକୁ କାହିଁକି ଆସିଛି, କାହା ଘରକୁ ଆସିଛି, କେଉଁଥିପାଇଁ ଆସିଛି, ଏମିତି କେତେ ନା କେତେ କଥା। ଆଉ ତିନି ଖଣ୍ଡ ଗାଁର କିଛି ଲୋକ ହାଟରେ ବାଟରେ କି ଆଉ କେଉଁଠି ଭେଟ ପଡ଼ିଲେ ମୁହଁରୁ କେତେ କଥା ବାହାରେ। ଗାଁ ଗୁଡ଼ିକର ଛୋଟ ଛୋଟ କଥାକୁ ନେଇ କେତେ ଟିକିନିକି ଆଲୋଚନା ହୁଏ।
ମୋ ନିଜ ରକ୍ତର ଭଉଣୀ, ତଥାପି ମୋ ବାହାଘରକୁ ଆସିପାରିବନି।
ଆଲୋ, ଭାଇ ବାହାଘରରେ ଭଉଣୀକି ଆସିବା ପାଇଁ ମନା।
ଆଲୋ କାହିଁକି?
ଆଲୋ କାହିଁକି ଆଉ କଣ, ଏଇ ଯୋଉ ବାମୁଣ ଟୋକା ସୌରଭ, ତାରି ବାହାଘରରେ ତା ଭଉଣୀ ମାଷ୍ଟରାଣୀକି ଆସିବା ପାଇଁ ମନା।
ଆଲୋ ତୁ କୋଉ ମାଷ୍ଟରାଣୀ କଥା କହୁଛୁ ବା?
ଆଲୋ ଏଇ ତିନି ଖଣ୍ଡ ଗାଁରେ କେତେ ଜଣ ମାଷ୍ଟରାଣୀ ଅଛନ୍ତି କହିଲୁ? ଗୋଟାଏ ତ ମାଷ୍ଟରାଣୀ, ନୀଳ ମାଷ୍ଟରାଣୀ।
ଆଜିକାଲିକା ସମାଜ ତ ଏମିତି ହେଇଗଲାଣି। ଆଜିକାଲିକା ସମାଜରେ ଗୋଟେ ଶୃଙ୍ଖଳା ବୋଲି କିଛି ଅଛି? ଆଉ ଜାତିବାରକୁ ପଚାରୁଛି କିଏ?
ନା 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 ନା, ସମାଜର କିଛି ଦୋଷ ନାହିଁ। ସମାଜ ତାରି ସ୍ଥାନରେ ଠିକରେ ଅଛି। ଦୋଷ ହେଉଛି ଆଜିକାଲି ପାଠ ପଢାର।
ପାଠ ପଢାରେ କିଛି ଦୋଷ ନାହିଁ। ପାଠ ପଢାର ଦୋଷ ନାହିଁ କି ସମାଜର ବି ଦୋଷ ନାହିଁ। ଦୋଷ ହଉଛି ସବୁ ସେଇ ନୀଳ ମାଷ୍ଟରାଣୀର।
ମୋ ରକ୍ତର ଭାଇ, ତଥାପି ମତେ ତା ବାହାଘରକୁ ଯିବା ମନା। ହାୟ ରେ ସମାଜ।
ହେ ଠାକୁରେ, ପତ୍ନୀକୁ ମୋଠୁ ଅନ୍ତର କଲ, ମୁଁ ଦୁଃଖ ମଣୁନି, ହେଲେ ଦୁଇଟି ସନ୍ତାନକୁ ମଣିଷ କରିବାର ଶକ୍ତି ମୋତେ ଦିଅ ପ୍ରଭୁ। ମୁଁ ଆଉ କିଛି ମାଗୁନି ପ୍ରଭୁ, ମୁଁ ଆଉ କିଛି ମାଗୁନି ପ୍ରଭୁ।
ଓମାବହ ଜ୍ୟୋତିରସ ଅମୃତಂ ବ୍ରହ୍ମ ଭୂର୍ଭୁବସ୍ୱ।
ଝିଅ ପଢ ମା। ହଁ, କଠଉ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ।
ସବୁ ସାରିଦେଲ ପ୍ରଭୁ, ସବୁ ସାରିଦେଲ ପ୍ରଭୁ, ସବୁ ସାରି। ମୋ ଝିଅଟିର ଦୋଷ କଣ ପ୍ରଭୁ? ତା ପ୍ରତି ତମେ ଏତେ ନିଷ୍ଠୁର କାହିଁକି? ବ୍ରାହ୍ମଣ ଝିଅ, ବିବାହର ବର୍ଷ ନ ପୂରୁଣୁ ତାକୁ ବିଧବା କଲ କାହିଁକି? କାହିଁକି ପ୍ରଭୁ, କାହିଁକି, କାହିଁକି ପ୍ରଭୁ, କାହିଁକି, କାହିଁକି?
ଆମର ସମାଜକୁ ଆଗେଇ ନେବାକୁ ହେଲେ ଆମକୁ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ନାରୀ କେବଳ ରୋଷେଇ ଘର ଭିତରେ ଆବଦ୍ଧ ହୋଇକି ରହିବାର ପ୍ରାଣୀ ନୁହେଁ। ଆଜି ଯଦି ନାରୀ ଡାକ୍ତର ହେଇପାରିଛି, ଲେଖିକା ହେଇପାରିଛି, ବୈଜ୍ଞାନିକ ହେଇପାରିଛି, ରାଜନୀତିକ ହେଇପାରିଛି, ତେବେ ଆମ ସମାଜରେ ଆଜି ନାରୀ କାହିଁକି ଚାକିରି କରିବାର ହକଦାର ନ ହେବ, ଗୃହ ଚଳାଇବାରେ ଭାଗିଦାର ନ ହେବ? ଆମ୍ଭମାନଙ୍କୁ ନାରୀ ଜାଗରଣ ଆନ୍ଦୋଳନକୁ ଆଗେଇ ନେବାକୁ ହେବ। ବନ୍ଦେ ଉତ୍କଳ ଜନନୀ।
ଠାକୁରେ, ତମେ ମହାନ ପ୍ରଭୁ। ଶେଷରେ ଏ ଗରିବର ଡାକଟି ଶୁଣିଲ। ମୋ ଝିଅକୁ ଚାକିରିଟେ ମିଳିଗଲା। ଏଣିକି ସେ ନିଜ ଗୋଡ଼ରେ ଛିଡ଼ା ହେଇପାରିବ, ତା ଭାଇକୁ ମଣିଷ କରିପାରିବ। ମୋର ସବୁ ଜଞ୍ଜାଳ ଗଲା। ଏଣିକି ମୁଁ ଶାନ୍ତିରେ ମରିପାରିବି। ତମକୁ ପ୍ରଣାମ ପ୍ରଭୁ, ଶତକୋଟି ପ୍ରଣାମ ପ୍ରଭୁ।
ଖଣ୍ଡେ ଧୋତିର ଦାମ 8 ଟଙ୍କା ହେଲେ 9 ଖଣ୍ଡ ଧୋତିର ଦାମ କେତେ ହେବ? ଏଠି ଆମକୁ ଗୁଣନର ସାହାଯ୍ୟ ନେବାକୁ ପଡ଼ିବ। ଅର୍ଥାତ୍ 8 ଗୁଣନ 9 ସମାନ।
ଅପା, ଅପା, ମଉସା ଅଚେତ ହେଇ ପଡ଼ିଛନ୍ତି, ଡାକିଲେ ଶୁଣୁନାହାନ୍ତି, ତମେ ଟିକେ ଶୀଘ୍ର ଆସିଲ।
ବାପା, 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 ମୁଁ ତୁମ ନୀଳ ବାପା। ବାପା, ମତେ ଚାହଁ, ଆଖି ଖୋଲ ବାପା। ବାପା, ମୁଁ ନୀଳ, ନୀଳ ବାପା।
ନାନୀ, ନାନୀ, ତୋ ଆଶା ପୂର୍ଣ୍ଣ ହେଇଛି ନାନୀ, ମତେ ଚାକିରି ମିଳିଯାଇଛି।
ଭଗବାନ ତୋର ମଙ୍ଗଳ କରନ୍ତୁ। ଯା, ଗୋଡ଼ ହାତ ଧୋଇ ପକା, ଠାକୁରଙ୍କ ପାଖରେ ଓଳିକି ହ, ଯା। ହେ ଠାକୁରେ, ମୋ ଭାଇର ମଙ୍ଗଳ କର।
ରେ ରେ ସୁତପୁତ୍ର, ମନେ କି ପଡୁନାହିଁ ତୋର ଘୋଷଯାତ୍ରା କଥା? କରୁଥିଲୁ କେତେ ଆସ୍ଫାଳନ, କ୍ଷଣିକେ ମୁହିଁ କଲି ତାହାକୁ ଖଣ୍ଡନ।
ରେ ରେ ଅର୍ଜୁନ ତୃତୀୟ ପାଣ୍ଡବ, ଅଟ ତୁଚ୍ଛ ମୋର ପାଶେ। କେବଳ ସେହି କପଟି ଲମ୍ପଟି କୃଷ୍ଣ ଯୋଗେ ଅହଙ୍କାରୀ ହୋଇଅଛ ଯେତେ ଯାଦୁକାରୀ ଦଳ।
କପଟି କୃଷ୍ଣ ପ୍ରିୟ ସଖା ମୋର, ଅସହ୍ୟ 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 ଏ ବାକ୍ୟ ତୋର। ରେ ରେ କର୍ଣ୍ଣ, କୃଷ୍ଣ ନିନ୍ଦା ଆଉ କର ନାହିଁ। ପରଶୁରାମ ଶିଷ୍ୟ ତୁଇ, ମନେ ପକାଅ ସେ ବେଳର କଥା। କ୍ଷତ୍ରିୟ ବୋଲି କପଟରେ କହି କଲୁ ତୁଇ ବିଦ୍ୟା, ଜାଣିପାରି ଗୁରୁ ପରଶୁରାମ ଦେଲେ ତତେ ଅଭିଶାପ।
ବୃଥା ବାକ୍ୟ ନାହିଁ ପ୍ରୟୋଜନ। ବୀରତ୍ୱ ଗାରିମା ଯଦି ଅଛି ତୋର ପାଶେ, ତେବେ ଧର ଅସ୍ତ୍ର, ସମ୍ମୁଖ ଯୁଦ୍ଧ ପାଇଁ କରୁଛି ଆହ୍ୱାନ।
ରେ ରେ ପାମର, କପଟେ କରି ଅସ୍ତ୍ର ଶିକ୍ଷା ମନେ ମନେ ଭାବିଛୁ ତୁଇ ଶୌର୍ଯ୍ୟ ବୀର୍ଯ୍ୟ ଏକମାତ୍ର ବୀର। ସବ୍ୟସାଚୀ ଫାଲ୍ଗୁନୀ ସମ୍ମୁଖେ ଦେଖାଉଛୁ ତୋର ଗାରିମା। ଭୀତ ନୁହେଁ କୁନ୍ତୀର ନନ୍ଦନ। ଧର ଅସ୍ତ୍ର, କର।
ଆଲୋ, ବିଧବା ହେଲେ କଣ ହେଲା? ବାହା ନ ହେଇ ସାରା ଜୀବନ କଣ ଏମିତି ଭୋଗୁଥିବୁ? ମୁଁ ତ ତତେ ବାହା ହେବାକୁ ରାଜି ନା।
ହେଲେ ଜାତି କୂଳ ଲୋକେ କଣ କହିବେ?
ଆଲୋ, ଜାତି କୂଳ କଥା କାହିଁ ଭାବୁଛୁ? ସେଇମାନେ କଣ ତତେ ପୋଷିବେ?
ବାହା ନ ହେଇ ପୁଣି।
ଆଲୋ ନୀଳ, ଶୁଣ, ଅର୍ଜୁନ ସୁଭଦ୍ରାକୁ ବାହା ହେଇ ନେଇଥିଲେ ନା ହରଣ କରିକି ନେଇଥିଲେ? ତୁ କାହିଁ ସେ କଥା ଭାବୁଛୁ? ନୀଳ, ମୁଁ ତ ତୋ ସାଥିରେ ଅଛି ନା। ନୀଳ, ହସିଲୁ। ଆଲୋ ହସେ, ଆଲୋ ଟିକେ ହସୁ ଲୋ।
ନାନୀ।
କଣ ହେଲା କିରେ? କଣ ହେଲା କହୁନୁ?
ଏ ବ୍ରାହ୍ମଣ ଝିଅ ପୁଣି ବିଧବା ହେଇ ଗୋଟେ ଧୋବା ଟୋକା ହାତ ଧରି ଘରୁ ବାହାରି ଚାଲିଗଲା। ଆଚ୍ଛା, ତା ଭାଇ ମୁଣ୍ଡରେ କି କଳଙ୍କ ବୋଳିଲା କୁହ ଏ?
ଆରେ ସେ ମାଷ୍ଟରାଣୀ ଠାରୁ ବି କିଛି ଆଗ ପଛ ଚିନ୍ତା କଲାନି ହୋ। ଏଭଳିଆ ଗୋଟେ ନଷ୍ଟ ଚରିତ୍ର ମାଷ୍ଟରାଣୀ ଠାରୁ ଆମ ପିଲାମାନେ କଣ ଶିଖିବେ କହିଲୁ? ତାକୁ ଶୀଘ୍ର ଚାକିରି ବାହାର କରାଯାଉ।
ବିଚାରୀର ଚାକିରି ଖଣ୍ଡକ ଗଲା। ଆଲୋ, ଚାକିରି କଥା ପଚାରେ କିଏ? ଏଡେ ବଡ ଭେଣ୍ଡିଆ ଭାଇଟାକୁ ପାଶୋରି ଦେଲା, ତା ସ୍ନେହ ମମତାକୁ ଭୁଲିଗଲା।
ଆଲୋ ହେ, ଏ ସମାଜ କଥା ଟିକେ ଭାବିଲାନି କି ଲୋକ ଅପବାଦକୁ ବି ଡରିଲାନି। ଛି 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 ଛି, ଇଏ ଲୋକ ଗୁଡାକ ପେରେମେରେ ପଡି ଏମିତି ହୁଅନ୍ତି? ଛି।
ଆଲୋ, ଆର ଗାଁର ଲୋକମାନେ ଆମ ଗାଁକୁ ଦୋଷ ଦଉଛନ୍ତି, ଆମ ଗାଁର ଦୋଷ କଣ? ସିଏ ଦୋଚାରୁଣୀ ନୀଳ ମାଷ୍ଟରାଣୀ ଏବେ ଅଜା।
ଚାକିରି ଖଣ୍ଡକ ଗଲା।
ଆଲୋ, ଚାକିରି କଥା ପଚାରେ କିଏ? ଏଡେ ବଡ ଭେଣ୍ଡିଆ ଭାଇଟାକୁ ପାଶୋରି ଦେଲା, ତା ସ୍ନେହ ମମତାକୁ ଭୁଲିଗଲା।
ଆଲୋ ହେ, ଏ ସମାଜ କଥା ଟିକେ।
ନୀଳ, ଏ ହାତର ବାହୁ ଦିଟା କେବଳ ତୋରି ପାଇଁ ଲୋ। ଆ, ମୋ ପାଖକୁ ଟିକେ ଆ, ଆ ନୀଳ।
କାହିଁକି ପିଉଛ?
ତୁଠରେ ଲୁଗା କାଚି କାଚି ଦେହ ବଥଉଛି, ତୁ କହୁଛୁ ମଦ ପିଅ, ପୁରା ଚୁପ୍।
କାହିଁକି ଚୁପ୍ ହେବି? କଣ ଅସାର କଥା ଗୁଡା ମୁଁ କହି ପକଉଛି ଯେ? ତମେ ତ ଆଗରୁ ଏମିତି ନଥିଲ। କାହିଁକି ପିଉଛ?
ତୁଠରେ ଲୁଗା କାଚି କାଚି।
ଆଲୋ ଆଲୋ, ଦେଖେ ବା, ଏ ନୀଳ ମାଷ୍ଟରାଣୀ କେମିତି ମୁଣ୍ଡରେ ଲୁଗା ବୁଜୁଳା ଧରି ତୁଠକୁ ଯାଉଛି। କି କଥା ଲୋ ମା, ଛି। ମାଷ୍ଟରାଣୀ ନା ଆଲୋ, ନୀଳ ମାଷ୍ଟରାଣୀ ନୁହଁ, ସିଏ ପରା ଏଇନେ ନୀଳ ଧୋବଣୀ।
ଆଉ ଆଉ
ଆଲୋ, ମଦନା ଧୋବା ତାକୁ ପରା ଉଠେଇ ନେଇଛି। ସିଏ ଏଇନେ ମଦନା ଧୋବାର ମାଇପ।
ବାପା ଚାଲିଗଲେ, ଭାଇ ସ୍ନେହ ଗଲା, ସ୍ୱାମୀ ମଦ ପିଇଲା, ଭାଇ ବାହା ହେଲା ଯେ ତାକୁ କିଛି ବି ସାହାଯ୍ୟ କରିପାରିଲିନି। ଭାଇ ବାହାଘରକୁ ମତେ ଯିବାକୁ ମନା। ମୋ ଦୋଷ କୋଉଠି ରହିଲା ଠାକୁରେ?
ରହ ବା, ଟିକେ ବସିକିରି ଯିବୁ, ପେଟ ତ ଖାଇକିରି ଆସିଛୁ।
ହଁ ଲୋ ନାନୀ, ବଢିଆ ଭୋଜିଟା ହେଇଥିଲା।
ପୁଣି ଘରକୁ ତ ଏତେ ଦେଇଛନ୍ତି, ଆଉ କେତେ ଦେଇଥାନ୍ତେ ବା?
ମୋ ଭାଇ ବାହାଘର ଭୋଜିକୁ ଯାଇଥିଲ, ମୁଁ ତ ଯାଇପାରିନି। ସେଥିରୁ କିଛି ପିଠାପଣା ମୋ ପେଟକୁ ପଡ଼ିଯାଉ। ମୁଁ ସେଠି ଥିଲେ ମୁଁ ତମମାନଙ୍କୁ ଭୋଜି ଦେଇଥାନ୍ତି। ଶୁଣ, ମୁଁ ଶୁଣିଲି ମୋ ଭାଉଜର ବଉଳ ପାଟ ତମେ କାଚିବାକୁ ଆଣିଛ, ମତେ ସେଟା ଦେଇଦିଅ, ମୁଁ କାଚିବି। ମୋ ଭାଇ ବାହାଘରକୁ ଯିବା ତ ମୋ ଭାଗ୍ୟରେ ଜୁଟିଲାନି। ଭାଉଜର ବଉଳ ପାଟଟା ଅନ୍ତତଃ କାଚିକି ମୁଁ ଟିକେ ଖୁସି ପାଇଯାଏ। ଭାଇ ବାହାଘରେ ମୋ ହାତ ଟିକେ ହେଲେ ବାଜିଯାଉ, ମତେ ସେ ବଉଳ ପାଟଟା ଦେଇଦିଅ।
ଆରେ, ତମ ପରା ସୌରଭ ବାବୁଙ୍କ ବଉଳ ପାଟ ଧୋଇ ଆଣିଥିଲ, ସେଟା କ'ଣ ହେଲା? ଆରେ ଶୀଘ୍ର ଦିଅ, ଆଜି ପରା ଚତୁର୍ଥୀ ରାତି, ତେଣୁ ସବୁ ଶୁଭ କାର୍ଯ୍ୟ ଅଟକି ରହିଛି।
ହଁ, ବଉଳ ପାଟଟା ମୁଁ ଧୋଇବାକୁ ଆଣିଥିଲି ଯେ, ହେଲେ ଏବେ ସେ
କ'ଣ ଏବେ?
ମୋ ସାଙ୍ଗରେ ଆସ। ଆଲୋ ନୀଳ, ଏ ନୀଳ, ବଉଳ ପାଟ ନବା ପାଇଁ ଆର ଗାଁରୁ ଲୋକ ଆସିଛନ୍ତି, ତାଙ୍କୁ ସେ ବଉଳ ପାଟଟା ଦେଇଦେ।
ନା, ମୋ ଭାଇ ନିଜେ ନ ଆସିବା ଯେ ମୁଁ ସେ ବଉଳ ପାଟ କାହାରିକୁ ଦେବିନି।
ବାମୁଣ ପିଲା ଯିବ ଧୋବଣୀ ଘରକୁ ବଉଳ ପାଟ ମାଗିବାକୁ? ଆରେ ନୀଳ ମାଷ୍ଟର ତ ଜାତି ଗୋତ୍ର ସବୁ ହରେଇ ବସିଛି, ସେ ଆଉ ବାମୁଣୀ ନୁହେଁ, ସେ ଏଥର ଧୋବଣୀ।
ନାନୀ ପାଖକୁ ଯିବି କେମିତି? ଗାଁ ଲୋକ ପୁଣି କଣ ଭାବିବେ? ସମାଜ ଲୋକ ପୁଣି କଣ କହିବେ? କିନ୍ତୁ ସେ ତ ମୋ ନିଜର ନାନୀ। ସେ ଧୋବାଟାକୁ ବାହାରିଲା ବୋଲି କଣ ମୋ ନାନୀ ନୁହେଁ? ନାନୀ ପାଖକୁ ଯିବା।
ଗୋତ୍ର ସବୁ ହରେଇ ବସିଛି, ସେ ଆଉ ବାମୁଣୀ ନୁହେଁ, ସେ ଏଥର ଧୋବଣୀ।
ନାନୀ ପାଖକୁ ଯିବି କେମିତି?
ଗୋତ୍ର ସବୁ ହରେଇ ବସିଛି, ସେ ଆଉ ବାମୁଣୀ ନୁହେଁ, ସେ ଏଥର ଧୋବଣୀ।
ନାନୀ ପାଖକୁ ଯିବି କେମିତି? ଗାଁ ଲୋକ ପୁଣି କଣ ଭାବିବେ? ସମାଜ ଲୋକ ପୁଣି କଣ କହିବେ? ନାନୀ, ନାନୀ,
ଲୋକେ ଦେଖିଲେ କଣ କହିବେ କହିଲୁ? ତୁ ବି କୂଳରେ କଳଙ୍କ ଲଗେଇଲୁ। ହଁ, ଯା, ଫେରିଯା, ଶୀଘ୍ର ଫେରିଯା, ଯା।
ନାନୀ, ତୁ?
ହଁ, ମୁଁ ତୋ କଳଙ୍କିନୀ ନାନୀ। ମୁଁ ତତେ କହୁଛି, ତୁ ଯା, ଯା, ତୁ ଯା, ଶୀଘ୍ର ଏଠୁ ଫେରିଯା, ଯା।
ଭାଇର ହାତରେ ବଉଳ ପାଟ ଭାର ଦେଖି ତିନି ଖଣ୍ଡ ଗାଁରେ ଚହଳ ପଡ଼ିଗଲା। ଯେଉଁ ଗାଁରେ ନୀଳ ମାଷ୍ଟାଣୀ ଜନ୍ମ ହେଇଥିଲା, ଯେଉଁ ଗାଁରେ ସେ ମାଷ୍ଟାଣୀ ହେଇଥିଲା, ଆଉ ଶେଷରେ ଯେଉଁ ଗାଁରେ ସେ ଧୋବଣୀ ହୋଇ ମଇଳା ଲୁଗା ସଫା କରୁଥିଲା,